ସୋସିଆଲ ମିଡିଆ ଆପ୍ ଟ୍ୱିଟର ଉପରେ ହ୍ୟାକର୍ସଙ୍କ ବଡ଼ ଆଟାକ୍। ଅନେକ ନାମୀ ଦାମୀ ଲୋକଙ୍କର ଆକାଉଣ୍ଟକୁ ହ୍ୟାକ୍ ହୋଇଛି। ହ୍ୟାକର୍ସ ଷଡ଼ଯନ୍ତ୍ର କରିଛନ୍ତି, ସେ ସବୁ ଆକାଉଣ୍ଟ ବ୍ୟବହାର କରି ଡିଜିଟାଲ କରେନ୍ସି ବିଟ୍ କଏନ୍ ହାସଲ କରିଥାନ୍ତେ। ଆକାଉଣ୍ଟ ମାଧ୍ୟମରେ ବିଟ୍ କଏନ୍ ମାଗିବା ଫଳରେ ଏସବୁ ପ୍ରସିଦ୍ଧ ବ୍ୟକ୍ତିଙ୍କ ଫଲୋଅର୍ସ ଚିନ୍ତାରେ ପଡ଼ିଯାଇଥିଲେ।
ସୋସିଆଲ ମିଡିଆରେ ସାବଧାନ, ଟ୍ୱିଟରରେ ହ୍ୟାକର୍ସଙ୍କ ବଡ଼ ଆଟାକ୍।
ଏଟା କଣ ଲଗେଇଛ ବିଜିଏମ୍ରେ?
ପ୍ରସିଦ୍ଧ ଲୋକଙ୍କ ଆକାଉଣ୍ଟ ହ୍ୟାକ୍, ବିଟ୍ କଏନ୍ ହାସଲ କରିବା ଯୋଜନା। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର ଉପରେ ହ୍ୟାକର୍ସଙ୍କ ବଡ଼ ସାଇବର ଆଟାକ୍। ହାଇ ପ୍ରୋଫାଇଲ ଲୋକଙ୍କୁ ଟାର୍ଗେଟ କରିଛନ୍ତି ହ୍ୟାକର୍ସ। ସେମାନଙ୍କ ଟ୍ୱିଟର ଆକାଉଣ୍ଟକୁ ହ୍ୟାକ୍ କରିଛନ୍ତି। ଏସବୁ ଆକାଉଣ୍ଟରେ ହ୍ୟାକର୍ସ ମାନେ ନିଜ ଆଡୁ ଭିନ୍ନ ଭିନ୍ନ ପ୍ରକାର ମେସେଜ ପୋଷ୍ଟ କରିଛନ୍ତି ଆଉ ଡିଜିଟାଲ କରେନ୍ସି ବିଟ୍ କଏନ୍ ଦେବା ଲାଗି ଦାବି କରିଛନ୍ତି। ହ୍ୟାକର୍ସ ମାନେ ଏଥିଲାଗି ବିଟ୍ କଏନ୍ ଦୁଇଗୁଣା କରିବା ଭଳି ଲୋଭନୀୟ ଚାଲ ବି ଖେଳିଛନ୍ତି। ଏବେ ଆସନ୍ତୁ ଜାଣିବା ପୁରା ଘଟଣାକ୍ରମ କ'ଣ। ଟ୍ୱିଟରରେ ହ୍ୟାକର୍ସଙ୍କ ବଡ଼ ଆଟାକ୍। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା, ଆମାଜନ ମୁଖ୍ୟ ଜେଫ୍ ବେଜୋସଙ୍କ ଆକାଉଣ୍ଟ ହ୍ୟାକ୍। ଆମେରିକା ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବିଡେନ, ମାଇକ୍ରୋସଫ୍ଟର ବିଲ୍ ଗେଟ୍ସଙ୍କ ଆକାଉଣ୍ଟ ହ୍ୟାକ୍। କୋଟିପତି ଏଲନ୍ ମସ୍କ, ୱାରେନ୍ ବଫେଟଙ୍କ ଆକାଉଣ୍ଟ ହ୍ୟାକ୍। ପ୍ରସିଦ୍ଧ ରାପର କାନୟେ ୱେଷ୍ଟ, ମଡେଲ କିମ୍ କାର୍ଦାସିଆନଙ୍କ ଆକାଉଣ୍ଟ ହ୍ୟାକ୍। ପ୍ରସିଦ୍ଧ କମ୍ପାନୀ ଉବେର ଏବଂ ଆପଲର ଆକାଉଣ୍ଟ ବି ହ୍ୟାକ୍। ଅନେକ ପ୍ରସିଦ୍ଧ ଲୋକଙ୍କ ଆକାଉଣ୍ଟରେ ମେସେଜ ଦେଲେ ହ୍ୟାକର୍ସ। ଡିଜିଟାଲ କରେନ୍ସି ବିଟ୍ କଏନ୍ ଦାବି କଲେ ହ୍ୟାକର୍ସ। ବିଟ୍ କଏନ୍ ଟ୍ରାନ୍ସଫର ଲାଗି ଦେଲେ ଲିଙ୍କ। ମେସେଜ ପଢି ଫଲୋଅର୍ସ ଆଶ୍ଚର୍ଯ୍ୟଚକିତ। ବର୍ତ୍ତମାନ ସମସ୍ୟାକୁ ସମାଧାନ କରିଛି ଟ୍ୱିଟର।
ये जो ट्विटर हैक है, ये कोई भी जो इसके यूज़र्स है उसके गलती से हुआ नहीं है। ये ट्विटर कंपनीज के जो एम्प्लॉयज़ है उन पे सोशल इंजीनियरिंग अटैक, मतलब उनको फ़ोन से या सोशल मीडिया से ब्लैकमेल करके उनका एक एडमिन टूल जो होता है वो चुराया गया। एडमिन टूल वही है जो ट्विटर के जो स्टाफ है वो इंटरनली आपके अकाउंट्स को मैनेज करने के लिए यूज़ करता है।
ଏବେ ଆସନ୍ତୁ ଜାଣିବା ଯାହା ପାଇଁ ଏତେ ଖେଳ, ସେ ବିଟ୍ କଏନ୍ ପ୍ରକୃତରେ କ'ଣ। ଦୁନିଆରେ ସର୍ବାଧିକ ପ୍ରଚଳିତ କ୍ରିପ୍ଟୋ କରେନ୍ସି। ଡିଜିଟାଲ କାରବାର ଲାଗି ଏହାକୁ ପ୍ରସ୍ତୁତ କରାଯାଇଛି। ଏଥିରେ ଅର୍ଥ ଦେଣନେଣ ଗୁପ୍ତ ରହିଥାଏ। ଅନେକ ଦେଶ ବିଟ୍ କଏନ୍କୁ ମାନ୍ୟତା ଦେଇଛନ୍ତି। ଟ୍ୱିଟରରେ ପ୍ରସିଦ୍ଧ ଲୋକଙ୍କ ଆକାଉଣ୍ଟ ହ୍ୟାକ୍ କରିବା ଓ ବିଟ୍ କଏନ୍ ମାଗିବା ଏହା ପ୍ରଥମ ଘଟଣା। କରୋନା ସଙ୍କଟରେ ସୋସିଆଲ ମିଡିଆର ବ୍ୟବହାର ଅଧିକ ବଢ଼ିଛି ଆଉ ଏହାର ଫାଇଦା ନେଉଛନ୍ତି କିଛି ଧୂର୍ତ୍ତ। ସେମାନେ ଏଥିରୁ ଲାଭ ଉଠାଇବା ପାଇଁ ନାନା ଉପାୟ କରୁଛନ୍ତି। ନକଲି ଆଇଡି ପ୍ରସ୍ତୁତ କରି ଅର୍ଥ ରୋଜଗାର କରିବା ପାଇଁ ଲଗାତାର ଉଦ୍ୟମ କରୁଛନ୍ତି। ତେଣୁ ସୋସିଆଲ ମିଡିଆ ବ୍ୟବହାରକାରୀ ସାବଧାନ ରହିବା ଉଚିତ। Bureau report, news 18 Odia.